ବାକି ଥିବା ମହିଳାଙ୍କୁ ଏହିଦିନ ମିଳିବ ଟଙ୍କା। ସୁଭଦ୍ରାରେ ଆବେଦନ କରିବାକୁ ଆଉ ଡେରି କରନ୍ତୁନି। ଯଦି ଆକାଉଣ୍ଟକୁ ଟଙ୍କା ଆସିନି, ବ୍ୟସ୍ତ ହୁଅନ୍ତୁନି, ତୁରନ୍ତ କରନ୍ତୁ ଏହି କାମ, ଆସିଯିବ ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ପୂର୍ବରୁ 25 ଲକ୍ଷ ମହିଳା ଆବେଦନ କରିସାରିଥିବା ବେଳେ ଏବେ ସୁଦ୍ଧା ପ୍ରାୟ 92 ଲକ୍ଷ ମହିଳା ଏଥିପାଇଁ ଆବେଦନ କରିସାରିଲେଣି। ହେଲେ ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ଆସିନି ଟଙ୍କା, ଯେଉଁଥିପାଇଁ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସୁଭଦ୍ରା ଯୋଜନା ଆରମ୍ଭ ହେବା ଦିନଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି ଯେ ଫର୍ମ ଆବେଦନ କଲେ ବି କାହିଁକି ଆକାଉଣ୍ଟକୁ ଟଙ୍କା ଆସୁନି। ହେଲେ ଆମେ ଜଣାଇ ରଖିବାକୁ ଚାହିଁବୁ କି ଯଦି ଆପଣ କିଛି ଭୁଲ ତଥ୍ୟ ଦେଇଥିବେ କିମ୍ବା ଡିବିଟି କରିନଥିବେ, ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବ। ଯେଉଁମାନଙ୍କ ପାଖକୁ ଟଙ୍କା ଯାଉନି, ଏସବୁ ଭୁଲ କିମ୍ବା ଡିବିଟି ପାଇଁ ହିଁ ଯାଉନି। ତେବେ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପ୍ରକ୍ରିୟାଟିକୁ ଆପଣ ଅତି ସହଜରେ ଚାହିଁଲେ ଅନଲାଇନ୍ କରିପାରିବେ। ନହେଲେ ସୁଭଦ୍ରା ଫର୍ମରେ ଯେଉଁ ବ୍ୟାଙ୍କର ଡିଟେଲ୍ସ ଦେଇଛନ୍ତି, ସେଥିରେ ଡିବିଟି ହୋଇଛି କି ନାହିଁ ଆପଣ ସେ ବ୍ୟାଙ୍କକୁ ଯାଇ ହିଁ କରାଇ ପାରିବେ, ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି ଆଉ ତାର ତଥ୍ୟ ଦେଇଛନ୍ତି ସୁଭଦ୍ରା ଫର୍ମରେ। ସେପଟେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମାର୍ଚ୍ଚ 8 ତାରିଖ ସୁଦ୍ଧା ଦ୍ୱିତୀୟ କିସ୍ତି ଟଙ୍କା ଆସିଯିବ। ଏମିତିରେ ଏବେ 94 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଆଉ ମାତ୍ର କିଛି ଦିନ ଭିତରେ ଏହା ଛୁଇଁବ କୋଟିଏ। ତେବେ ତୁରନ୍ତ ଡେରି ନକରି ନିକଟସ୍ଥ ବ୍ୟାଙ୍କକୁ ଯାଇ ନହେଲେ ଅନଲାଇନରେ ଡିବିଟି ଷ୍ଟାଟସ୍ ଚେକ୍ କରି ନିଅନ୍ତୁ, ଯେଉଁଠି ଆପଣ ଜାଣିପାରିବେ କେଉଁ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି। Bureau report, Odisha Bhaskar.